Mayurbhanj Biju Student Team thanked Chief Minister of Odisha. Chief Minister Naveen Patnaik has ordered the waiver of children's examination fees for the matriculation examination to be conducted by the Board of Secondary Education this year in the greater interest of the student community. It will benefit more than 6 lakh students. The state government will bear the cost of Rs 27 crore. It is to be noted that each child has to pay a writing fee of Rs 420 for the matriculation examination. Only the 10th and 12th grade have been reopened following the long 9-month school closure, with only 10th and 12th grades being observed. Biju Chhatra Janata Dal District President Chabi Mahali, District President Sunil Naik and Abdul Hamid thanked the Chief Minister that no child would be barred from taking the test as result of the Chief Minister's decision.
Sunil Kumar Nayak, ସଭାପତି, ବିଜୁ ଛାତ୍ର ଜନତା ଦଳ, ମୟୂରଭଞ୍ଜ। ଧନ୍ୟବାଦ ଓଡ଼ିଶା, ଧନ୍ୟବାଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆଜି ଯେଉଁ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଇଁ ମେଟ୍ରିକ ପରୀକ୍ଷା ଫି ଦେୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ଏବଂ 27 କୋଟିରୁ ଅଧିକ ବ୍ୟୟ ବରାଦ କରିଛନ୍ତି। ଆଜି ଆମେ ବିଜୁ ଛାତ୍ର ଜନତା ଦଳରୁ ଅତ୍ୟନ୍ତ ଖୁସି ଏବଂ ମୟୂରଭଞ୍ଜ ବିଜୁ ଛାତ୍ର ଜନତା ଦଳ ଆଜି ତାର ଏମ୍କେସି ହାଇସ୍କୁଲ ପ୍ରାଙ୍ଗଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା।
ଜୋନାଲ ସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ଯେଉଁ ଐତିହାସିକ ଘୋଷଣା କରିଛନ୍ତି, ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ମେଟ୍ରିକ ପରୀକ୍ଷା ଫି ଛାଡ଼ କରିଛନ୍ତି, ଯେଉଁଟାରେ କି 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ଉପକୃତ ହୋଇଛନ୍ତି, ତାହା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲୁ। ଏଇ ଯେଉଁ ଐତିହାସିକ ପଦକ୍ଷେପ ପାଇଁ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପୁରା ଓଡ଼ିଶା ସାରା ଲୋକ, 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ କରୁଛନ୍ତି। ତା କାରଣ ହେଉଛି, ଯେଉଁ କରୋନା ମହାମାରୀ ସମୟରେ ସମସ୍ତଙ୍କୁ ଯେଉଁ ପକେଟକୁ ମାଡ଼ ହୋଇଥିଲା, ସେଇ ସମୟରେ ସମସ୍ତେ କେବେ ବି ଯେଉଁ ମେଟ୍ରିକ ଫି ଦେବା ପାଇଁ ସମସ୍ତେ ହେଇ ଦେଇପାରିନଥାନ୍ତେ, ଯାହା ପାଇଁ ବହୁତ ପିଲା ମେଟ୍ରିକ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥାନ୍ତେ। ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିକିନା ଓଡ଼ିଶାବାସୀଙ୍କ ପ୍ରତି ନିଜର ଯେଉଁ କଥା କୁହନ୍ତି ଯେ ମୁଁ ସମସ୍ତଙ୍କ ସହିତ ସୁଖ ଏବଂ ଦୁଃଖରେ ଅଛି, ତାହା ହିଁ ପ୍ରମାଣ କରିଥିବାରୁ ଆମେ ସମସ୍ତେ ମିଶିକିନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଥିଲୁ।
Reported by Deepak Panigrahi from Baripada, Oding News.